ଜିଲ୍ଲାପାଳକୁ ମଧ୍ୟ କହିଛନ୍ତି। ଆମ ଦୁର୍ଭାଗ୍ୟ, ଯେମିତି ଡିଆରଏମ୍ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଜଣେ ସେମିତି ଭାରି ଦକ୍ଷ। 10 ଟଙ୍କା ଟିକେଟ୍ ଥିଲା ଟ୍ରେନରେ, ସୋରରୁ ଯଦି ବାଲେଶ୍ୱର ଯିବେ 10 ଟଙ୍କା ଟିକେଟ୍। ଜନସାଧାରଣଙ୍କ ସମସ୍ୟା ସହିତ ଯେ ଜିଲ୍ଲାପାଳ ରହୁନାହାନ୍ତି। ଆଜି ରେଳରୋକର ମୁଖ୍ୟ ଦାବି ଯେ ସୋର ରେଳ ଷ୍ଟେସନ ପ୍ରତି ଖଡ଼ଗପୁର ରେଳ ଡିଭିଜନର ଯେଉଁ ଅବହେଳା, ୟା ବିରୁଦ୍ଧରେ ଆନ୍ଦୋଳନ। ଦୀର୍ଘ ବର୍ଷ ଧରି ଯେଉଁ ଟ୍ରେନ୍ ଗୁଡ଼ିକ ଚାଲୁଥିଲା, ଡାଉନ୍ ଟ୍ରେନ୍ ଜଗନ୍ନାଥ ଏବଂ ଉତ୍କଳ, ତାକୁ ଯେଉଁ ବନ୍ଦ କରିଛନ୍ତି, ତୁରନ୍ତ ସେଗୁଡ଼ିକ ଚାଲିବା ଦରକାର। ଏବଂ ଶାଲିମାର ଚେନ୍ନାଇ ଦୂରଗାମୀ ଟ୍ରେନ୍ ଆମେ ଗୋଟେ ଦାବି କରୁଛୁ ଏବଂ ଭାଗଲପୁର ଯଶବନ୍ତପୁର ଦୂରଗାମୀ ଟ୍ରେନ୍ ମଧ୍ୟ ଆମେ ଦାବି କରୁଛୁ, କାରଣ ଇଏ ଦୁଇଟି ଯାକ ସ୍ଥାନକୁ ଯାତାୟାତ କରିବା ପାଇଁ କୌଣସି ଟ୍ରେନ୍ ନାହିଁ। ଏତଦ୍ ଭିନ୍ନ ଅନ୍ୟାନ୍ୟ ଡିଭିଜନ ମାନଙ୍କରେ, ରେଲୱେ ଡିଭିଜନ ମାନଙ୍କରେ ପ୍ରତି 15 ମିନିଟ୍ରେ ଲୋକାଲ୍ ଟ୍ରେନ୍ ଚାଲୁଥିଲା ବେଳେ ଅନ୍ତତଃ ପକ୍ଷେ ଖଡ଼ଗପୁର ଡିଭିଜନରୁ ଭୁବନେଶ୍ୱର ଡିଭିଜନ ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଲୋକାଲ୍ ଟ୍ରେନ୍ ଚାଲିବା ଦରକାର, ଆମେ ମଧ୍ୟ ଏଇଟା ଦାବି କରୁଛୁ। ଏବଂ ବିଶେଷ କରି ସୋର ରେଲୱେ ଷ୍ଟେସନ ପ୍ରତି ଯେଉଁ ଅବହେଳା, ଆଦର୍ଶ ଷ୍ଟେସନ ଭାବରେ ଯେଉଁ ଘୋଷଣା କରାଯାଇଛି, ଅଦ୍ୟାବଧି ସିସି କ୍ୟାମେରା ଲାଗିନାହିଁ, ଅଦ୍ୟାବଧି କୋଚ୍ ଇଣ୍ଡିକେଟର ନାହିଁ, ଅଦ୍ୟାବଧି ପିଇବା ପାଣି ବ୍ୟବସ୍ଥା ମଧ୍ୟ ନାହିଁ। ଏବଂ ଯେଉଁ ସାଧାରଣ ପ୍ୟାସେଞ୍ଜର ଯାତାୟାତ କରୁଛନ୍ତି, କେତେବେଳେ ଝାଡ଼ା ପରିସ୍ରା ଲାଗିଲା, ବର୍ତ୍ତମାନ ଯେଉଁ ରହିବା କଥା ଲାଟ୍ରିନ୍ ବାଥରୁମ୍ ରହିବା କଥା, ସେ ଲାଟ୍ରିନ୍ ବାଥରୁମ୍ ନାହିଁ। ଏବଂ ଯେଉଁ ସଫେଇ କାମ ହେବା କଥା, ସଫେଇ ବ୍ୟବସ୍ଥା ଯେଉଁ ରହୁଛି, ସେ ସଫେଇ କାମ ମଧ୍ୟ ଠିକ୍ ସମୟରେ ହେଉନାହିଁ। ଅନ୍ୟପକ୍ଷରେ ବର୍ତ୍ତମାନ ଯେଉଁ ଯାଉଛି ଗୁଡ୍ସ ଟ୍ରେନ୍, ଯେଉଁ ଯାଉଛି କୋଇଲା ବୋଝେଇ ଟ୍ରେନ୍, ଇଏ କୋଇଲା ବୋଝେଇ ଟ୍ରେନ୍ରେ କଭର କରିକି ନେଉନଥିବା ଫଳରେ କୋଇଲା ଗୁଡ଼ିକ ରାସ୍ତାଘାଟ, ଘର ଦ୍ୱାର, ସ୍କୁଲ କଲେଜ ସବୁଗୁଡ଼ିକ ବର୍ତ୍ତମାନ କୋଇଲାରେ ଆଚ୍ଛାଦିତ ହେଉଛି। ଏବଂ ବିଶେଷ କରି ଷ୍ଟେସନରେ ବସିବା ପାଇଁ ମଧ୍ୟ ଯେଉଁ ବେଞ୍ଚ ଗୁଡ଼ିକ ଅଛି, ସେଗୁଡ଼ିକ କଳାରେ ଆଚ୍ଛାଦିତ ହୋଇଯାଉଛି। ତେଣୁ ତୁରନ୍ତ ଗୁଡ୍ସ ଟ୍ରେନ୍କୁ କୋଇଲା ପରିବହନ କଲାବେଳେ ତାକୁ କଭର କରି ନିଅନ୍ତୁ, ଏ ହେଉଛି ଆମର ଦାବି। ଏବଂ ଯେଉଁ ସୋରର ଯେଉଁ ଦକ୍ଷିଣ ଫୁଟ ଓଭରବ୍ରିଜ୍ ଯେଉଁଟା ହେବା କଥା, ସେକେଣ୍ଡ ଫୁଟ ଓଭରବ୍ରିଜ୍, ସେଟା ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର, କାହିଁକିନା ସୋର ଷ୍ଟେସନରେ ପ୍ରଥମ ଓଭରବ୍ରିଜ୍ଟା ବର୍ତ୍ତମାନ ଭାଙ୍ଗିବା ଅବସ୍ଥାକୁ ଆସିଯାଇଛି। ଏତଦ୍ ଭିନ୍ନ ସୋର ଷ୍ଟେସନର ଯେଉଁ ନିରାପତ୍ତା ବ୍ୟବସ୍ଥା, ସୋର ଡିଭିଜନର ନିରାପତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ବର୍ତ୍ତମାନ ହେଇଯାଇଛି, କାହିଁକିନା ଗତ 2 ଦିନ ତଳର ସୋର ଷ୍ଟେସନରେ ଛିନତାଇ ହେଇଛି ଏବଂ ପିଟାପିଟି ଲାଗି ବର୍ତ୍ତମାନ ଡାକ୍ତରଖାନାରେ ପଡ଼ିଛନ୍ତି। ଏବଂ ରାତିରେ ମଧ୍ୟ ସୋର ଷ୍ଟେସନରେ ନିରାପତ୍ତା ନାହିଁ, ଯେଉଁଥିପାଇଁ କି ସାଧାରଣ ମହିଳାମାନେ ମଧ୍ୟ ରାତିରେ ନିରାପଦ ମଣୁନାହାନ୍ତି ଏବଂ ଷ୍ଟେସନରେ ମଦ ଖାଇ ଲୋକ ଗଡ଼ୁଛନ୍ତି। ଏ ହେଉଛି ଦାବି। ତୁରନ୍ତ ରେଲୱେ ଷ୍ଟେସନ ପ୍ରତି ରେଳ କର୍ତ୍ତୃପକ୍ଷ ନଜର ଦିଅନ୍ତୁ ଏବଂ ଆଜିର ଯେଉଁ ଦାବି ଅଛି, ଇଏ ଦାବି ପ୍ରତି ନଜର ଦିଅନ୍ତୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ।
ଆମର ତ ବହୁ ଦାବି, ବହୁତ ପୁରୁଣା ଦାବି, ଆଉ ତାକୁ ଆମେ ପୁନରାବୃତ୍ତି କରୁଛୁ ଯେ ପ୍ରଥମ କଥା ହେଲା ଯେ ଆମର ଦକ୍ଷିଣକୁ, ମାନେ ବାଙ୍ଗାଲୋରକୁ ବହୁତ ହଜାର ହଜାର ଓଡ଼ିଆ ପିଲା ଯାଇଛନ୍ତି, ଯୁବକ। ସେଥିପାଇଁ ଆମର ଡାଇରେକ୍ଟ ଟ୍ରେନ୍ ଏଠି ନାହିଁ। ଚେନ୍ନାଇ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଟ୍ରେନ୍ ବି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ନୀଳାଚଳଟାକୁ ରଖିଦେଲେ, କିନ୍ତୁ ନନ୍ଦନକାନନଟାକୁ ରଖିଦେଲେ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ଆମର 50 ବର୍ଷ ଧରିକି ଏଇ ଯେଉଁ ଜଗନ୍ନାଥ ଆଉ ଉତ୍କଳ କେଶରୀ ରହୁଥିଲା, ପୂର୍ବରୁ ବହୁତ ଲୋକ ସେ ଆଶା କରିକି ଆସୁଥିଲେ, ସେଇଟାକୁ ତୁମେ ଦକ୍ଷିଣ ଏ ଯେଉଁ ଡାଉନଟାକୁ ବନ୍ଦ କରିଦେଲେ। ଏସବୁ ଆଜ୍ଞା, ହଁ, ଏଇସବୁ କଥା ନେଇକି ଏଇ ଯେଉଁ ମୁଖ୍ୟ ଦାବି। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଏତିକି କଥା ଆମେ କର୍ତ୍ତୃପକ୍ଷଙ୍କୁ କହିଲୁନି ଯେ ଗୋଟେ ଘଣ୍ଟାଟିଏ ଦ୍ୱିତୀୟ ସେକେଣ୍ଡ ପ୍ଲାଟଫର୍ମ ରଖ, ସେଠି ରଖିଲେ। ଆଚ୍ଛା, ଆମର ଯେଉଁ କାଉଣ୍ଟର, କମ୍ପ୍ୟୁଟର କାଉଣ୍ଟର, ଏଇ ଯେଉଁ ହେଉଛି ରିଜର୍ଭେସନ୍ କାଉଣ୍ଟର, ନାନା ରକମ ଗଣ୍ଡଗୋଳ ହେଉଛି। ତେଣୁ ଆମେ କହିଲୁ ଗୋଟେ CCTV camera ଏଠି ଲଗାଯାଉ, ଏପର୍ଯ୍ୟନ୍ତ ଲଗା। ଆଉ କୋଚ୍ ଇଣ୍ଡିକେଟର, ରାତି ଯେଉଁ ଗାଡ଼ି ବା ଲଙ୍ଗ ଟ୍ରେନ୍ ଯେଉଁ ଆସୁଛି ସମ୍ପର୍କକ୍ରାନ୍ତି ଏସବୁ, ଆଚ୍ଛା, ଲୋକ ଦୌଡ଼ିକି ଯିବେ, କେମିତି ଜାଣିବେ ଯେ କେଉଁ ବଗିଟା କେଉଁଠି ରହିଲା? ତେଣୁ କୋଚ୍ ଇଣ୍ଡିକେଟର ନାହିଁ। ଏଇଭଳି କେତୋଟା ଜିନିଷ, ମୁଖ୍ୟ ଜିନିଷ ଆମେ ବହୁତ ଦିନ ଦାବି କରି ଆସୁଛୁ। ଆମ ଫାଇଲ୍ ବି ମୋଟା ହେଇଗଲାଣି, ଆମେ ଲେଖି ଲେଖି ଥେଇଆ ହେଇଗଲୁଣି।
ଏ ରେଳରୁ କେତେ ସମୟ ପର୍ଯ୍ୟନ୍ତ ଚାଲିବ? ଏ ରେଳରୁ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଚାଲିବ ଏମିତି ଅନିଶ୍ଚିତ କାଳ ପାଇଁ ଚାଲିଛି।
ବସିଛନ୍ତି ଯେଉଁ ଆପଣମାନଙ୍କୁ ଆମେ ଡାକିଛୁ, ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ନାଗରିକ ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। ଏବଂ ମୁଁ ଆଶା କରୁଛି ଯେ ନାଗରିକ ଉଠାଇଛନ୍ତି, ଜିଲ୍ଲାପାଳକୁ ମଧ୍ୟ କହିଛନ୍ତି। ଆମ ଦୁର୍ଭାଗ୍ୟ, ଯେମିତି ଡିଆରଏମ୍ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଜଣେ ସେମିତି ଭାରି ଦକ୍ଷ। 10 ଟଙ୍କା ଟିକେଟ୍ ଥିଲା ଟ୍ରେନରେ, ସୋରରୁ ଯଦି ବାଲେଶ୍ୱର ଯିବେ 10 ଟଙ୍କା ଟିକେଟ୍। ଜନସାଧାରଣଙ୍କ ସମସ୍ୟା ସହିତ ଯେ ଜିଲ୍ଲାପାଳ ରହୁନାହାନ୍ତି, ତେଣୁ ସିଏ ଲୋକଙ୍କର କି କାମ କରିବେ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଇଏ ଦାବି ବାରମ୍ବାର ବାରମ୍ବାର।
ଯେଉଁ ଦାବି, ଏ ଦାବିକୁ ଯେଉଁ ରେଳ କର୍ତ୍ତୃପକ୍ଷ ଯେଉଁ ଅବହେଳା କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏକଜୁଟ ହେଇଛନ୍ତି।